ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ଆକ୍ରାନ୍ତଙ୍କର ଶୋଚନୀୟ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ଫାର୍ମାସିଷ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱରୁ ହଟାଇ ଦିଆଯାଇଛି। ଘଟଣାର ତଦନ୍ତ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏକ କମିଟି ଗଠନ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟିଲା, କରୋନା ପଜିଟିଭ ଚିହ୍ନଟ ହେବା ପରେ ସ୍ତ୍ରୀ ଆଗରେ ସ୍ୱାମୀର ଜୀବନ ଚାଲିଗଲା, ଅଥଚ କେହି ସାହାଯ୍ୟ କରିବାକୁ ଆସିଲେ ନାହିଁ। ତାପରେ ତନାଘନା ଚାଲିଲା ଏବଂ ବର୍ତ୍ତମାନ ଗୋଟିଏ କମିଟି ମଧ୍ୟ ଗଠନ କରାଯାଇଛି। ଡାକ୍ତରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରାଯାଇଛି। ଫାର୍ମାସିଷ୍ଟକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କ ଦାୟିତ୍ୱରୁ ହଟାଯାଇଛି। ଏ କମିଟି ବର୍ତ୍ତମାନ କିଭଳି କାମ କରିବ ଅଥୟ?
ଦେଖନ୍ତୁ ଏଲିନା, ଯାହାକି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଯେପରି ଭାବରେ ସ୍ତ୍ରୀ ଆଗରେ ସ୍ୱାମୀର ମୃତ୍ୟୁ ହେଲା, ଏହି ଘଟଣାକୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ନିନ୍ଦା କଲେ ଏବଂ ଯାହାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀ ଯିଏ ଅଛନ୍ତି ସେ ଏକ କମିଟି ଗଠନ କରିଛନ୍ତି ଏବଂ କାର୍ଯ୍ୟରେ ଯେଉଁ ଫାର୍ମାସିଷ୍ଟ ଥିଲେ ତାକୁ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଦିନ ପାଇଁ କାର୍ଯ୍ୟରୁ ଅନ୍ତର କରିଛନ୍ତି ବା ବହିଷ୍କାର କରାଯାଇଛି ଏବଂ ଯେଉଁ ଡକ୍ଟର ଥିଲେ ସେ କାର୍ଯ୍ୟରେ ଅବହେଳା କରିଛନ୍ତି କି ନାହିଁ ସେଥିପାଇଁ ମଧ୍ୟ ଆଇନଗତ ଶୃଙ୍ଖଳା କମିଟି ଗଠନ କରାଯାଇ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଥିପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିଛନ୍ତି। ଏବଂ ଅନ୍ୟ ଦିଗରେ ଯଦି ଦେଖିବା, ଏହି ଘଟଣା ଯେହେତୁ ଗୋଟେ ହୃଦୟ ବିଦାରକ ଥିଲା, ଘଟଣାରେ କିଭଳି ସେମାନେ ସହାୟତା କଲେ ନାହିଁ ସେ ସମ୍ପର୍କରେ ମଧ୍ୟ ସିଡିଏମ୍ ଯିଏ ଅଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଯିଏ ଅଛନ୍ତି, ଏକ କମିଟି ଗଠନ କରି ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଏଲିନା,
କମିଟି ଯେଉଁ ଗଠନ କରାଯାଇଛି, ଯେମିତି ଆପଣ କହୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କମିଟି ଗଠନ କରିଛନ୍ତି, କମିଟିରେ କେଉଁମାନେ ସବୁ ମେମ୍ବର ଅଛନ୍ତି, କେତେ ଜଣ କମିଟି ଗଠନ କରାଯାଇଛି ଏବଂ ସବୁଠୁ ବଡ଼ କଥା ଡାକ୍ତର ପ୍ରକୃତରେ ଅବହେଳା କରିଛନ୍ତି କି ନାହିଁ ଏବଂ ଯଦି ଅବହେଳା କରିଥାନ୍ତି ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ଆବଶ୍ୟକ ପଡ଼ିଲେ ତାଙ୍କୁ ସସ୍ପେଣ୍ଡ କରାଯିବ କି? କାରଣ ଇଏ ଗୋଟେ ଘୃଣ୍ୟ ଆମେ କହିପାରିବା ଗୋଟେ ବାର୍ତ୍ତା ମଧ୍ୟ ଦେଉଛି ଯେ ମାନବିକତା ହଟିଯାଉଛି। କରୋନା ଅଛି ଠିକ୍ ଅଛି, କିନ୍ତୁ ଯେଭଳି ଭାବରେ ମାନବିକତା ହଟିଯାଉଛି, ଲୋକମାନଙ୍କର ଡାକ୍ତରଙ୍କ ଉପରୁ ବିଶ୍ୱାସ ମଧ୍ୟ ହଟିଯାଉଛି, ତ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାର ଆବଶ୍ୟକତା ରହିଛି। ଅଥୟ,
ନିଶ୍ଚିତ ଭାବରେ ଏଲିନା, ଯାହାକି ଲୋକମାନଙ୍କର ବିଶ୍ୱାସ ରହିଛି ଯେ କୌଣସି ରୋଗୀ ବଡ଼ ବିପଦରେ ପଡ଼ିଲେ ମୁଖ୍ୟ ଚିକିତ୍ସାଳୟକୁ ଆସିବ, ସେ ସୁସ୍ଥ ହେବ। କିନ୍ତୁ ଏଠି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ହୃଦୟ ବିଦାରକ ଦୃଶ୍ୟ। ମେଡିକାଲ ମୁଖ୍ୟ ଦ୍ୱାର ସାମ୍ନାରେ ଜଣେ ଛଟପଟ ହେଉଛି ଏବଂ ତାର ସ୍ତ୍ରୀ ଆକୁଳ ନିବେଦନ କରୁଛନ୍ତି ଯେ ତାକୁ ବଞ୍ଚାଅ, ତାକୁ ରକ୍ଷା କର, ଟିକେ ଧର। କିନ୍ତୁ ଦେଖିବାକୁ ମିଳିଛି, ଯାହା ଭିଜୁଆଲ ଭାଇରାଲ ହେଇଛି, ପାଖରେ କୌଣସି ଲୋକ ଆସି ସହଯୋଗ କରିନାହାନ୍ତି, ନା ସ୍ୱାସ୍ଥ୍ୟକର୍ମୀ ନା ଡାକ୍ତର। ପାଖରେ ମଧ୍ୟ ଯେଉଁ ଗାର୍ଡ ମାନେ ଥିଲେ ମଧ୍ୟ ସେମାନେ କୌଣସି ସହଯୋଗ କରିନଥିଲେ। ଯାହାକି ଏହି ଘଟଣା ଭାଇରାଲ ହେଲା ପରେ ବିଭିନ୍ନ ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ ହୁଅନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ ଘଟଣାକୁ ନିନ୍ଦା କରାଯାଉଛି ଏବଂ ଜିଲ୍ଲାର ଯେଉଁ ଗାରିମା ରହିଛି, ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଯେଉଁ ଐତିହ୍ୟ ରହିଛି, ଏଥିରେ ମଧ୍ୟ ନିହାତି ଭାବରେ ବାଧା ସୃଷ୍ଟି ହେଇଛି ଏବଂ ଲୋକ ନିନ୍ଦା କରୁଛନ୍ତି ଯେ ଏଭଳି ଘଟଣା ନିହାତି ଭାବରେ ନିନ୍ଦନୀୟ। ତେଣୁ ଯେଉଁମାନେ ଦୋଷୀ, ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସମାଜସେବୀମାନେ ଦାବି ରଖିଛନ୍ତି। ଏଲିନା,
ନିଶ୍ଚିତ ରୂପେ ଅଥୟ, ଯେଭଳି ଆପଣ କହୁଛନ୍ତି, ନିଶ୍ଚିତ ରୂପେ ଏକ ନିନ୍ଦନୀୟ ଘଟଣା ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ କମିଟି ଗଠନ କରାଯାଇଛି, କମିଟି ତଦନ୍ତ କରିବ ଯେ ପ୍ରକୃତରେ ଡାକ୍ତର କେତେ ଦାୟୀ ଏବଂ ଯଦି ସିଏ ମଧ୍ୟ କାମରେ ଅବହେଳା କରିଥାନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ କୋଭିଡ ଯୋଦ୍ଧାମାନେ ବେଶ ଭଲ କାମ କରୁଛନ୍ତି ଏବଂ ଏହି ଡାକ୍ତର ଏବଂ ନର୍ସମାନେ ହେଉଛନ୍ତି ଆଗଧାଡ଼ିର କୋଭିଡ ଯୋଦ୍ଧା, ସେମାନେ ବେଶ ଭଲ କାମ କରୁଛନ୍ତି। କିନ୍ତୁ ଯେଉଁ କିଛିଟି ଅଭିଯୋଗ ଆସୁଛି ସେମାନଙ୍କ ପାଇଁ ସବୁ କୋଭିଡ ଯୋଦ୍ଧାମାନେ ବଦନାମ ନ ହୁଅନ୍ତୁ, ସେ ନେଇ ବର୍ତ୍ତମାନ ନିଶ୍ଚିତ ରୂପେ ସତ ପଦକୁ ଆସିବା ନିହାତି ଆବଶ୍ୟକ ଏବଂ କମିଟି ତାର କାମ କରିବ ଏବଂ ଖୁବ୍ ଶୀଘ୍ର ସତ ପଦାକୁ ଆସିବ। ଯଦି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।